So hello my dear students, welcome to today's class. ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ପୋଷଣର ଏକ୍ଜାମ୍ କରିବା। ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ଅଲରେଡ଼ି ପୋଷଣ ଚାପ୍ଟରଟିକୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିସାରିଛନ୍ତି। ଯଦି କାହାର କିଛି ଡାଉଟ୍ ରହିଯାଇଛି, ତ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଦେଖିନେଲା ପରେ ଆରାମସେ ତମେ ପୋଷଣର ଏକ୍ଜାମଟିକୁ ଆଟେଣ୍ଡ କରିପାରିବ। ପିଲାମାନେ, ଆଜିର ଏହି ଏକ୍ଜାମ୍ କ୍ଲାସ୍ରେ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଗୁଡ଼ିକ ସମସ୍ତେ ଆଟେଣ୍ଡ କରିବ। ଆଟେଣ୍ଡ କଲେ ସେହି ଏକ୍ଜାମ୍ ମଧ୍ୟ ତମର ମେଟ୍ରିକ ପରୀକ୍ଷାରେ ମଧ୍ୟ ଆସିବାର ବହୁତ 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 ସମ୍ଭାବନା ରହିଛି। ତ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରିବ ଏବଂ କମେଣ୍ଟ ବକ୍ସରେ ଏହାର ଆନ୍ସର ଲେଖିବାକୁ ଜମା ବି ଭୁଲିବନି। ଠିକ୍ ଅଛି? ତ ପିଲାମାନେ, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ କେହି ବି ଭିଜିଟ୍ କରୁଥାନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତା ସହିତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବ। ଠିକ୍ ଅଛି? ତମର ପ୍ରତ୍ୟେକଟି କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଆନ୍ସର ଲେଖି ସାରିବା ପରେ ସମସ୍ତେ ତଳେ ନିଜର ନାଁ ସହିତ ସ୍କୁଲ ନେମ୍ ନିଶ୍ଚିତ ଭାବରେ ଇଣ୍ଡିକେଟ୍ କରିବ, ଯାହାଦ୍ୱାରା ମୋତେ ସୁବିଧା ହେବ। ଆଉ ଗୋଟେ ଜିନିଷ ହେଲା, ଆନ୍ସର ଲେଖିଲା ବେଳେ ଦୟାକରି ସମସ୍ତେ ନମ୍ବରିଂ କରିକି ଲେଖିବ। ଠିକ୍ ଅଛି? ଯେପରି 1 ନମ୍ବର ଆନ୍ସର ଏଇଆ, 2 ନମ୍ବର ଆନ୍ସର ଏଇଆ, 3 ନମ୍ବର ଆନ୍ସର ଏଇଆ, ନମ୍ବରିଂ କରିବ, ନହେଲେ ଜଣାପଡ଼ିବନି କେଉଁ ପ୍ରଶ୍ନର କେଉଁ ଆନ୍ସର ରହିଛି, ଏପଟ ସେପଟ ହେଇଯିବ। ଠିକ୍ ଅଛି? ତ ନିଶ୍ଚିତ ଭାବରେ ତମମାନେ ସଠିକ୍ ଭାବରେ ନମ୍ବର ସହିତ ଆନ୍ସର ଲେଖିବ ଏବଂ ତଳେ କ'ଣ କରିବ? ନିଜ ନାଁ ସହିତ ନିଜ ସ୍କୁଲ ନାଁକୁ ଠିକ୍ ଭାବରେ ଲେଖିବ। ତ ସବୁ ପ୍ରଶ୍ନ ଗୁଡ଼ିକ ଆଟେଣ୍ଡ କର। ଖୁବ୍ ଶୀଘ୍ର ଆମେ କ'ଣ କରିବା? ଏହି ଏକ୍ଜାମର ରେଜଲ୍ଟକୁ ନେଇକି ଆସିବା। ତ ପିଲାମାନେ, ଆରମ୍ଭ କରିବା। So let's start. ତ ପିଲାମାନେ, ପଳେଇ ଆସିବା ଆମର ପ୍ରଥମ ପ୍ରଶ୍ନକୁ। ଦେଖ, ପ୍ରଥମ ପ୍ରଶ୍ନ ରହିଲା, ଜଳର ଅବଶୋଷଣ ପାକନଳୀର କେଉଁ ଅଂଶରେ ସମ୍ପାଦିତ ହୋଇଥାଏ? ତ ଆମେ ଯେଉଁ ଜଳର ଅବଶୋଷଣ ବିଷୟରେ ଆଲୋଚନା କରିଥିଲେ, ପାକନଳୀର କେଉଁ କେଉଁ ଅଂଶରେ କ'ଣ ଅବଶୋଷଣ ହେଉଛି, ତାଙ୍କ ଭିତରୁ ଜଳ କେଉଁ ଜାଗାରେ ଶୋଷଣ ହେଉଛି ତାହା ତୁମେ ଲେଖିବ। ପାକନଳୀର କେଉଁ ଅଂଶରେ ଆମର ଜଳ ଶୋଷିତ ହେଉଛି। ସେକେଣ୍ଡ କ୍ୱେଶ୍ଚେନ୍ କହିଲା, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳିଥାଏ? ଆମେ ଆମ ଶରୀରରେ ଯେତେବେଳେ ଶ୍ୱେତସାରର ଦହନ ଘଟୁଛି, ତ ଶ୍ୱେତସାରର ଦହନ ଘଟିଲେ ଯେଉଁ 1 ଗ୍ରାମ ପରିମାଣର ଶ୍ୱେତସାର ଯଦି ଦହନ ଘଟେ, ତ ସେଥିରୁ କେତେ ଶକ୍ତି ମିଳିବ? ବୁଝିହେଲା? କେତେ କିଲୋ ଜୁଲ୍ ଶକ୍ତି ମିଳିବ ତାହା ତମେ ଲେଖିବ। ବର୍ତ୍ତମାନ ପଳେଇବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଲା, ସୁରାସାରର ଅବଶୋଷଣ ପାକନଳୀର କେଉଁ ଅଂଶରେ ସମ୍ପାଦିତ ହୋଇଥାଏ? ଯେପରି ଭାବରେ ଜଳର ଅବଶୋଷଣ ପାକନଳୀରେ କେଉଁ ଜାଗାରେ ସମ୍ପାଦିତ ହେଲା, ଠିକ୍ ସେହିପରି ଭାବରେ ସୁରାସାର ଜାତୀୟ ଖାଦ୍ୟ ଆମେ ଯେଉଁ ଖାଉଛନ୍ତି ତାହା କେଉଁ ଜାଗାରେ ଅବଶୋଷଣ ହେଉଛି। ଠିକ୍ ଅଛି? ତ ପିଲାମାନେ, ବର୍ତ୍ତମାନ ଦେଖ, 4 ନମ୍ବର ପ୍ରଶ୍ନ କହିଲା, ମିଶ୍ରିତ ଗ୍ରନ୍ଥି କାହାକୁ କୁହାଯାଏ? ତ ଆମର ଯେଉଁ ପାକନଳୀରେ ବିଭିନ୍ନ ଗ୍ରନ୍ଥି ମାନେ ଜଡ଼ିତ ହେଇକି ଅଛନ୍ତି, ଯେପରି ଲାଳ ଗ୍ରନ୍ଥି, ଯକୃତ ଗ୍ରନ୍ଥି, ଅଗ୍ନାଶୟ ଗ୍ରନ୍ଥି, ବୁଝିହେଉଛି ନା ନାହିଁ? ତ ସେଇଭଳି ଭାବରେ ସେଇ ଗ୍ରନ୍ଥିମାନଙ୍କ ଭିତରୁ କେଉଁ ଗ୍ରନ୍ଥିକୁ ଆମର ମିଶ୍ରିତ ଗ୍ରନ୍ଥି ବୋଲି କହୁଛନ୍ତି ତାହା ତୁମେ ଲେଖିବ। ତାପରେ ଆସିଲା, କ୍ଷୁଦ୍ରାନ୍ତର ପ୍ରଥମ ଅଂଶର ନାମ କ'ଣ? ତ ଆମେ ଯେଉଁ ଆଲୋଚନା କରିଥିଲେ, ଆମର କ୍ଷୁଦ୍ରାନ୍ତ ତିନି ଭାଗରେ ବିଭକ୍ତ ହୋଇଥିଲା, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ବୁଝି ହେଉଛି ନା ନାହିଁ? ଦ୍ୱିତୀୟ ଭାଗ ଥିଲା କ'ଣ? ଜେଜୁନମ୍। ତୃତୀୟ ଭାଗ ଥିଲା ଇଲିୟମ୍। ଠିକ୍ ସେଇଭଳି ଭାବରେ ପ୍ରଥମ ଅଂଶ କ୍ଷୁଦ୍ରାନ୍ତର କ'ଣ କୁହାଯାଏ ତୁମେମାନେ ଲେଖିବ। ପାକସ୍ଥଳୀରୁ କେଉଁ ଅମ୍ଳ କ୍ଷରିତ ହୁଏ? ତ ଆମେମାନେ ଆଲୋଚନା କରିଥିଲେ, ପାକସ୍ଥଳୀରୁ ଗୋଟେ ରସ ବା ଅମ୍ଳ କ୍ଷରିତ ହୁଏ, ଯେଉଁ ଅମ୍ଳ କ'ଣ କରେ? କ୍ଷତିକାରକ ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ। ତ ସେଇ ଅମ୍ଳଟିର ନାମ କ'ଣ ଯାହା ଆମ ପାକସ୍ଥଳୀରୁ କ୍ଷରିତ ହେଉଛି, ତାହା ତୁମେ ଲେଖିବ। ଠିକ୍ ଅଛି? ବର୍ତ୍ତମାନ ପଳେଇବା, ଲାଳରେ ରହିଥିବା ଏନଜାଇମ୍ କେଉଁ ପ୍ରକାର ଖାଦ୍ୟକୁ ହଜମ କରେ? ତ ଆମେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ଲାଳ ରହିଛି, ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ଥାଏ। ତ ମୁଁ ଲେଖିଲି ନାହିଁ ଏଠି କେଉଁ ଏନଜାଇମ୍ ଥାଏ। ମୁଁ ପ୍ରଶ୍ନରେ କହିଲି କ'ଣ ନା, ଆମର ଲାଳରେ ଯେଉଁ ଏନଜାଇମ୍ ରହିଛି ଟାୟାଲିନ୍, ସିଏ କେଉଁ ପ୍ରକାର ଖାଦ୍ୟକୁ ହଜମ କରେ? ବୁଝିଗଲେ ନା? କେଉଁ ପ୍ରକାର ଖାଦ୍ୟ ମାନେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ବୁଝିହେଉଛି ନା ନାହିଁ? କେଉଁ ପ୍ରକାର ଖାଦ୍ୟକୁ ଆମର ଲାଳରେ ଥିବା ଟାୟାଲିନ୍ ଏନଜାଇମ୍ ହଜମ କରିଥାଏ ତାହା ତୁମେ ଲେଖିବ। ଠିକ୍ ଅଛି? ବର୍ତ୍ତମାନ ଆମେ 7ଟି ପ୍ରଶ୍ନର ଆଲୋଚନା କଲେ। ବର୍ତ୍ତମାନ ଆମେ ପଳେଇବା 8 ନମ୍ବର ପ୍ରଶ୍ନକୁ। ପଳେଇ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରରେ ଆମକୁ ଦେଲା, ମନୁଷ୍ୟର ଜୀବନକାଳ ମଧ୍ୟରେ କେତେ ଥର ଦାନ୍ତ ଉଠେ? ତ ଆମର ମନୁଷ୍ୟର ଜୀବନକାଳ ମଧ୍ୟରେ କେତେ ଥର ଦାନ୍ତ ଉଠେ ତାହା ତୁମେ ଏଠି ଲେଖିବ। ତ ମନୁଷ୍ୟର ପ୍ରତ୍ୟେକ ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ରହିଛି? ତ ଆମର ଦୁଇଟି ମାଢ଼ି ଅଛି, ତଳ ମାଢ଼ି, ଉପର ମାଢ଼ି। ତ ଏ ଯେଉଁ ଉପର ମାଢ଼ି ଏବଂ ତଳ ମାଢ଼ିରେ ଯେଉଁ ଚାରି ପ୍ରକାର ଦାନ୍ତ ରହିଛି, ସେ ଚାରି ପ୍ରକାର ଦାନ୍ତ ଭିତରୁ ଯେଉଁ ଶ୍ୱାନ ଦାନ୍ତ ଅଛି, ଏଇ ଶ୍ୱାନ ଦାନ୍ତ ପ୍ରତ୍ୟେକ ମାଢ଼ିରେ, ବୁଝିହେଲା, କେତୋଟି ଲେଖାଏଁ ରହିଛି ତମେ ଲେଖିବ। ତାପରେ ଆସିଲା, ଶ୍ୱାସନଳୀର ଦ୍ୱାରରେ ଥିବା କପାଟିକାର ନାମ କ'ଣ? ତ ପିଲାମାନେ, ମନେ ପକା, ଆମେ ଯେଉଁ ଆଲୋଚନା କରିଥିଲେ ଦୁଇଟି ଦ୍ୱାର ଆମର ରହିଛି, ଖାଦ୍ୟନଳୀ ଏବଂ ଶ୍ୱାସନଳୀ। ତ ଆମର ଯେଉଁ ରହିଥିଲା ଗ୍ରସନୀ, ଗ୍ରସନୀର ଶେଷ ଭାଗରେ ଦୁଇଟି ଦ୍ୱାର ଲମ୍ବିଥିଲା, ଗୋଟେ ଥିଲା ଖାଦ୍ୟନଳୀ, ଗୋଟେ ଥିଲା ଶ୍ୱାସନଳୀ। ତ ଯେତେବେଳେ ଖାଦ୍ୟ ଗତି କରୁଥିଲା, ତ ସେତେବେଳେ କ'ଣ ହେଉଥିଲା ନା ଶ୍ୱାସନଳୀର ଦ୍ୱାର ବନ୍ଦ ହେଇଯାଉଥିଲା, ଯାହାଫଳରେ ଖାଦ୍ୟ ଆରାମସେ ଖାଦ୍ୟନଳୀ ଆଡ଼କୁ ଗତି କରୁଥିଲା। ଶ୍ୱାସନଳୀର ଦ୍ୱାରକୁ କିଏ ବନ୍ଦ କରୁଥିଲା, ତାହାର ନାମଟି ବର୍ତ୍ତମାନ ତମେ ଏଠି ଲେଖିବ ଯେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ହେଉଥିଲା, ଯାହା ଦ୍ୱାରା ବନ୍ଦ ହେଉଥିଲା ତାର ନାମଟି କ'ଣ। ତାପରେ ଆସିଲା 11 ନମ୍ବର ପ୍ରଶ୍ନ, ଅଣ୍ଡାର ହଳଦିଆ ଅଂଶ କେଉଁ ସାର ଅନ୍ତର୍ଗତ? ତ ଆମେ ଯେଉଁ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ପଢ଼ିଥିଲେ, ସେଥିରେ ଆମେ ଆଲୋଚନା କରିଥିଲେ ଯେ ଖାଦ୍ୟ କେଉଁ ପ୍ରକାର ଖାଦ୍ୟ କେଉଁ ଶ୍ରେଣୀ ଅନ୍ତର୍ଗତ, ତା ଭିତରୁ ଅଣ୍ଡାର ଧଳା ଅଂଶ କେଉଁ ସାର ଅନ୍ତର୍ଗତ, ଅଣ୍ଡାର ହଳଦିଆ ଅଂଶ କେଉଁ ସାର ଅନ୍ତର୍ଗତ, ତାହା ତମେ ଦେଖିକି ଜାଣିପାରିବ ଅଣ୍ଡାର ହଳଦିଆ ଅଂଶ କେଉଁ ସାର ଅନ୍ତର୍ଗତ। ଠିକ୍ ଅଛି। ଦେନ୍ ଆମେ ପଳେଇବା ନମ୍ବର 12। 12 ନମ୍ବର ପ୍ରଶ୍ନ କେଉଁ ଅଛି? କେଉଁ ପ୍ରକାର ଖାଦ୍ୟ ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ? କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମ ବଡିରେ ଆୟନିକ ବାଲାନ୍ସ ହେବ, ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ ସମସ୍ତେ ସମାନ ପରିମାଣର ରହିବେ, ଆୟନ ସନ୍ତୁଳନ ଆମର କେଉଁ ପ୍ରକାର ଖାଦ୍ୟ ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ? ଦେନ୍ ଆସିଲା 13 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ସାହାଯ୍ୟ କରେ? ଆମର ଯେଉଁ ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଏସବୁ ଆମେ ପଢ଼ିଥିଲେ। ଅନ୍ଧକାର ପ୍ରକ୍ରିୟାରେ ଆମେ ଦେଖିଥିଲେ ଗୋଟେ ଏନଜାଇମ୍ର ମହତ୍ତ୍ୱପୂର୍ଣ୍ଣ ଭୂମିକା ସେଥିରେ ଥିଲା, ବୁଝିହେଲା? ସେଇ ଏନଜାଇମ୍ର ନାଁଟି କ'ଣ ତମେ ଏଠି ଲେଖିବ। ତାପରେ ଆସିଲା ମନୁଷ୍ୟର ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ରହିଥାଏ? ତ ପିଲାମାନେ, ଆମର ଯେଉଁ ଜିଭ ରହିଛି, ବୁଝିହେଲା, ଜିଭ ବିଭିନ୍ନ ପ୍ରକାର ସ୍ୱାଦ ବାରିପାରେ। ଆମେ ଆଲୋଚନା କରିଥିଲେ ଖଟା, ମିଠା, ପିତା, ଲୁଣିଆ ଏଭଳି ବିଭିନ୍ନ ପ୍ରକାର ସ୍ୱାଦ ବାରିପାରେ। ତ ଏଇ ଯେଉଁ ସ୍ୱାଦ ବାରୁଛି, ସେ ସ୍ୱାଦ ବାରିବା ପାଇଁ ଜିଭରେ କ'ଣ ରହିଛି? ସ୍ୱାଦ ମୁକୁଳ ରହିଛି। ତ ଏଇ ଯେଉଁ ସ୍ୱାଦ ମୁକୁଳ କେତେ ପ୍ରକାର ରହିଛି ତାହା ତୁମେ ଏଠି ଲେଖିବ। ଠିକ୍ ଅଛି। ଦେନ୍ ଆମେ ପଳେଇବା ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍। ପଳେଇ ଆସିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ। 15 ନମ୍ବରରେ କହୁଛି, ପାକସ୍ଥଳୀର ଉପର ଅଂଶ କାହା ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ? ତ ଆମେ ପାକସ୍ଥଳୀକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଉପର ଅଂଶଟା ଚଉଡ଼ା ଥିଲା, ତଳ ଅଂଶ କମ୍ ଓସାରିଆ ଥିଲା। ତଳ ଅଂଶକୁ ଆମେ ପାଇଲୋରିକ୍ ଷ୍ଟୋମାକ୍ କହୁଥିଲେ। ତ ଉପର ଅଂଶଟାକୁ ମଧ୍ୟ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହୁଥିଲେ। ତ ଏଇ ଯେଉଁ ଉପର ଅଂଶ କାହା ପାଖରେ ଥିବାରୁ ଆମେ ତାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି ନାଁ ଦେଇଥିଲେ, ତ ସେଇଟା ବର୍ତ୍ତମାନ ତମେ ଲେଖିବ। ପାକସ୍ଥଳୀଟା ଉପର ଅଂଶ କାହା ପାଖରେ ରହିଛି, ତେଣୁକରି ତା ନାଁ କାର୍ଡ଼ିଆକ୍ ଷ୍ଟୋମାକ୍ ହୋଇଛି। ଦେନ୍ କହିଲା ପ୍ରୋଟିଏଜ୍ ଏନଜାଇମ୍ କେଉଁ ପ୍ରକାର ଖାଦ୍ୟକୁ ହଜମ କରେ? ଆମର ଯେଉଁ ପ୍ରୋଟିଏଜ୍ ଏନଜାଇମ୍ ଥିଲା, ଯାହାକି ପାକସ୍ଥଳୀରେ ଥିଲା, ବୁଝି ହେଉଛି ନା ନାହିଁ? ତାପରେ ଆମର ତ ଏଇ ଯେଉଁ ପ୍ରୋଟିଏଜ୍ ଏନଜାଇମ୍ ରହିଛି, ଯାହାକି ଆମର ଅଗ୍ନାଶୟ ରସରେ ଥିଲା, ଆନ୍ତ୍ରିକ ରସରେ ଥିଲା, ଏଇ ପ୍ରୋଟିଏଜ୍ ଏନଜାଇମ୍ କେଉଁ ପ୍ରକାର ଖାଦ୍ୟକୁ ହଜମ କରୁଥିଲା? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏମାନଙ୍କ ମଧ୍ୟରୁ କେଉଁ ପ୍ରକାର ଖାଦ୍ୟକୁ ଆମର ପ୍ରୋଟିଏଜ୍ ଏନଜାଇମ୍ ହଜମ କରୁଥିଲା? ଦେନ୍ କହିଲା ଗୋଟିଏ ରସାଶ୍ଳେଷଣ ବ୍ୟାକ୍ଟେରିଆର ଉଦାହରଣ ଦିଅ। ତ ଆମର ଯେଉଁ ରସାଶ୍ଳେଷଣ ବ୍ୟାକ୍ଟେରିଆ ମାନେ ଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ନାଁ ଏଠି ତମେ ଇଣ୍ଡିକେଟ୍ କରିବ, ଗୋଟେ ରସାଶ୍ଳେଷଣ ବ୍ୟାକ୍ଟେରିଆର ନାମ। ତାପରେ ବର୍ତ୍ତମାନ ଆମେ ପଳେଇବା, ପ୍ରତ୍ୟେକ ଦିନ କେତେ ଲିଟର ପାଣି ପିଇବା ଆବଶ୍ୟକ? ମନୁଷ୍ୟକୁ ପ୍ରତ୍ୟେକ ଦିନ ନିଜ ଜଳର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କେତେ ଲିଟର ପାଣି ପିଇବାର ଆବଶ୍ୟକତା ରହିଛି? ତାପରେ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ପ୍ରକାର ଧାତୁ ସାର ଆବଶ୍ୟକ? ଆମର ଯେଉଁ ଦାନ୍ତ ଏବଂ ହାଡ଼ ରହିଛି, ତାହା ତିଆରି ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ ବା ଷ୍ଟ୍ରଙ୍ଗ ହେବା ପାଇଁ କେଉଁ ପ୍ରକାର ଧାତୁ ସାରର ଆବଶ୍ୟକତା ରହିଛି, ତାହା ତୁମେମାନେ ଲେଖିବ। ଶେଷ କ୍ୱେଶ୍ଚନ୍ କହୁଛି କ'ଣ? ଛତୁ କେଉଁ ପ୍ରକାର ପୋଷଣ ଅନ୍ତର୍ଗତ? ତ ଆମେ ଯେଉଁ ପଢ଼ିଥିଲେ ପୋଷଣ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ଥିଲା, ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ତ ତମକୁ ମୁଁ ହିଣ୍ଟସ୍ ଦେଇଦେଉଛି ଯେ ପରଭୋଜୀ ପୋଷଣରେ ଆମର ଛତୁ ପଳାଉଛି, କାହିଁକିନା ଛତୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ସେ ଅନ୍ୟ ଉପରେ ନିର୍ଭର କରୁଛି। ତ ଛତୁ ପରଭୋଜୀ ପୋଷଣର କେଉଁ ପୋଷଣରେ ଯିବ? ତ ପରଭୋଜୀ ପୋଷଣ ଆମର ଚାରି ଭାଗରେ ବିଭକ୍ତ କରାଯାଇଥିଲା, ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ ଏବଂ ସହଜୀବୀୟ। ତ ଏଇ ଚାରୋଟି ଶ୍ରେଣୀ ମଧ୍ୟରୁ ଛତୁ କେଉଁ ଶ୍ରେଣୀରେ ଯିବ ତୁମେମାନେ ଲେଖିବ। ଠିକ୍ ଅଛି। ଆଉ ଥରେ ମନେ ପକାଇ ଦେଉଛି କ'ଣ ଥିଲା: ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଆଙ୍କ ଭିତରୁ ଛତୁ କେଉଁ ଶ୍ରେଣୀରେ ଯିବ ତୁମେମାନେ ଲେଖିବ। ତ ପିଲାମାନେ, 20ଟି ପ୍ରଶ୍ନ ମୁଁ ସମସ୍ତଙ୍କୁ କହିଦେଲି। ତ ଏ 20ଟି ପ୍ରଶ୍ନର ଆନ୍ସର କ'ଣ ହେବ, ତୁମେମାନେ ସମସ୍ତେ ଯାଇ କମେଣ୍ଟ ବକ୍ସରେ ଲେଖିବ। କମେଣ୍ଟ ବକ୍ସରେ ଲେଖି ସାରିବା ପରେ ନିଜର ନାମ ଏବଂ କେଉଁ ସ୍କୁଲରେ ତୁମେମାନେ ପଢ଼ୁଛ ସେ ସ୍କୁଲଟିକୁ ଇଣ୍ଡିକେଟ୍ କରିବ। ଇଣ୍ଡିକେଟ୍ କରିବାର କିଛି ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓ, ସେପାରେଟଲି ଗୋଟେ ଭିଡ଼ିଓ କରିବି। ସେଇ ଭିଡ଼ିଓରେ କେଉଁ ପିଲା କେତେ ମାର୍କ ରଖିଲା ମୁଁ ତୁମକୁ ଜଣେଇବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।